ହଟିଲା ଲକଡାଉନ, ଖୋଲିଲା ଓଡ଼ିଶା। ଦ୍ୱିତୀୟ ପରେ ଏବେ ଆଶଙ୍କାରେ ତୃତୀୟ ଲହର। ଲକଡାଉନ ଯୋଗୁଁ ଭାଙ୍ଗିଯାଇଛି ଆର୍ଥିକ ମେରୁଦଣ୍ଡ। ପୁରୁଣା ସଂସ୍ଥା ବନ୍ଦ ସହ ବଦଳୁଛି ଲୋକଙ୍କ ବେଉସା। ଦିନ ଥିଲା, ରାଜଧାନୀରେ ଗଢ଼ି ଉଠୁଥିଲା ଗୋଟିଏ ପରେ ଗୋଟିଏ କୋଚିଂ ସେଣ୍ଟର। ପିଲାଙ୍କ ଗହଳି ଚହଳି ବି ଲାଗି ରହୁଥିଲା। କୋଚିଂ ସେଣ୍ଟର ମାଲିକ ଏହାଦ୍ୱାରା ଅନେକ ରୋଜଗାର ପାଉଥିଲେ। ହେଲେ ଏସବୁ ଏବେ ଠପ୍। କରୋନା କାଳରେ ଅଧିକ ପ୍ରଭାବିତ ଏସବୁ ସଂସ୍ଥା। ଦୀର୍ଘ ଦିନ ସେଣ୍ଟର ବନ୍ଦ ଓ ଅନଲାଇନ୍ ପାଠପଢ଼ା ଯୋଗୁଁ ପିଲାଙ୍କ ସଂଖ୍ୟା କମିଛି। ସଂସ୍ଥାରେ କାମ କରୁଥିବା ଶିକ୍ଷକଙ୍କୁ ଚାକିରି ହରାଇବାକୁ ପଡ଼ିଛି। ଘର ଭଡ଼ା ବାବଦରେ ତଥା ବିଦ୍ୟୁତ୍ ବିଲ୍ ପୈଠ କରି ନପାରି ଅନେକ କୋଚିଂ ସେଣ୍ଟର ବନ୍ଦ ହେବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ କୋଚିଂ ସେଣ୍ଟର ମାଲିକ।
ମୁଁ ବି ଚିନ୍ତା କରୁଛି କି ଏ ପ୍ରଫେସନ୍ ମୋତେ ଚେଞ୍ଜ କରିବାକୁ ପଡ଼ିବ। ବର୍ତ୍ତମାନ ପରିସ୍ଥିତିରେ ମୋର ଫାଇନାନ୍ସିଆଲି ଏତେ ଷ୍ଟାଟସ୍ ଏତେ ୱିକ୍ ହେଇଯାଇଛି, ଯାହାଫଳରେ ମୁଁ ଏକ୍ଜିଷ୍ଟ କରିବି ବୋଲିକି କ'ଣ ଉଠିପାରିବି ବୋଲିକି ମୁଁ ଚିନ୍ତା ବି କରିପାରୁନି। ଆଉ ଯେତେବେଳେ ଥାର୍ଡ଼ ୱେଭ୍ କଥା ଚିନ୍ତା କରିଦେଉଛି, ମୁଁ ତ ଆହୁରି ମୋ ମୁଣ୍ଡ ଖରାପ ହେଇଯାଉଛି।
ଅନେକ ଗୁଡ଼ିଏ ସଂସ୍ଥା ଏହି ଆର୍ଥିକ ମାନ୍ଦାବସ୍ଥାରେ ସେମାନେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଏବେ ଯେଉଁମାନେ ବି ଖୋଲିବା ପାଇଁ ପ୍ରୟାସ କରୁଛନ୍ତି, ସେଥିରେ ତାଙ୍କର ଗୋଟେ ସମସ୍ୟା ହେଉଛି ଘର ଭଡ଼ା। ଯେ ଯେଉଁମାନେ ବଡ଼ ବଡ଼ ସେଟଅପ୍ ସବୁ କରିଥିଲେ, ବର୍ତ୍ତମାନ କେମିତି ଛୋଟିଆ ଘରେ ନିଜକୁ ବଞ୍ଚିବାର ପ୍ରୟାସ ସହିତ ତାଙ୍କ ସହିତ ଯେଉଁମାନେ ଯୋଡ଼ି ହେଇଥିଲେ ତାଙ୍କୁ ମଧ୍ୟ ବଞ୍ଚିବା ପାଇଁ କେମିତି ସେମାନେ ପ୍ରୟାସ କରିବେ, ସେଥିପାଇଁ ସେହି ଚିନ୍ତାରେ ସମସ୍ତେ।
ହୋଟେଲ ଓ ରେଷ୍ଟୁରାଣ୍ଟର ଅବସ୍ଥା ମଧ୍ୟ ଦୟନୀୟ। କଟକଣା ଯୋଗୁଁ ଗ୍ରାହକଙ୍କ ବିନା ହାତ ବାନ୍ଧି ବସିଛନ୍ତି ମାଲିକ। ବିନା ବ୍ୟବସାୟରେ ରେଷ୍ଟୁରାଣ୍ଟର କର୍ମଚାରୀଙ୍କୁ ବି ହରାଇବାକୁ ପଡ଼ିଛି ରୋଜଗାର। ଆଗକୁ ପୁଣି ତୃତୀୟ ଲହର ଆଶଙ୍କା। ଆର୍ଥିକ ସ୍ଥିତି ଦୋହଲିବା ପରେ ବ୍ୟବସାୟ ବନ୍ଦ କରି ଅନ୍ୟ ଉପାୟ ବାଛିଲେଣି ରେଷ୍ଟୁରାଣ୍ଟ ମାଲିକ।
ଫର୍ଷ୍ଟ ୱେଭ୍ ପରେ ମୋର ଲ୍ୟାଣ୍ଡଲର୍ଡ଼ ବହୁତ ଭଲ। ସେ ତାଙ୍କ ସହିତ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେଇକି ସେ 50% କରିଦେଲେ। 50% ପରେ ମୁଁ ହେଲା କ'ଣ ଆଉ 25% କହିବି ନା କ'ଣ କହିବି, ମାନେ ମୁଁ ବି କିଛି ନା କହିପାରୁଛି ନା ସିଏ ବି କିଛି କହିପାରୁଛନ୍ତି, ଏଇଭଳିଆ ସିଚୁଏସନ୍। ତ ୱେଭ୍ ପରେ ୱେଭ୍ ଆସୁଥିବ, ବିଜନେସ୍ ଲାଇନ୍ଟା ପୁରା ଇଏ ହେଉଥିବ।
ଇଲେକ୍ଟ୍ରିସିଟି ବିଲ୍ ହଉ, ଲ୍ୟାଣ୍ଡଲର୍ଡ଼ମାନଙ୍କର ପେମେଣ୍ଟ ହଉ, ରେଷ୍ଟୁରାଣ୍ଟ ଓନ୍ କରିବା ଗୋଟେ ସେଲିବ୍ରିଟି ଷ୍ଟେଟମେଣ୍ଟ ଥିଲା ଗୋଟେ ରେଷ୍ଟୁରାଣ୍ଟ ଓନର୍। ତ ବର୍ତ୍ତମାନ ସେମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ଯେଉଁମାନେ ରେଷ୍ଟୁରାଣ୍ଟ ଓନ୍ କରିବା ପାଇଁ ଭାବୁଥିଲେ।
ଏଭଳି ପରିସ୍ଥିତିରେ ଗୃହ ମାଲିକଙ୍କ ଅବସ୍ଥା ନ କହିବା ଭଲ। ଭଡ଼ାଟିଆ ଅଛନ୍ତି, ହେଲେ ଭଡ଼ା ମିଳୁନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନ ଦେଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।